ଅନାସ୍ଥା ପ୍ରସ୍ତାବର ଫଳ ପ୍ରକାଶ। ଅନାସ୍ଥା ପ୍ରସ୍ତାବରେ ପରାଜିତ ହେଲେ ସୁକାନ୍ତି ନାଏକ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାଏକଙ୍କ ବିରୋଧରେ ବ୍ଲକ ଉପାଧ୍ୟକ୍ଷା ବୀଣାପାଣି ନାଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଗତ ଜାନୁଆରୀ 4ରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ବ୍ଲକ ସଭାଗୃହରେ ମତଦାନ ହୋଇଥିଲା। ଅଧ୍ୟକ୍ଷ ସୁକାନ୍ତି ନାଏକ ଅନାସ୍ଥା ନୋଟିସ୍ ନ ପାଇଥିବା ଦର୍ଶାଇ ହାଇକୋର୍ଟ ଆଶ୍ରୟ ନେଇ ଆଇନଜୀବୀଙ୍କ ମାଧ୍ୟମରେ ଏକ ରହିତାଦେଶ ନୋଟିସ୍ ଜାରି କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଟନା ବ୍ଲକ ପ୍ରଶାସନ ସମ୍ମାନ ଜଣାଇ ଭୋଟଦାନ ହୋଇଥିଲେ ମଧ୍ୟ ଭୋଟର ଗଣତି ଓ ଫଳାଫଳକୁ ସ୍ଥଗିତ ରଖାଯାଇଥିଲା। ହାଇକୋର୍ଟ ନିର୍ଦ୍ଦେଶ ପରେ ଆଜି ଗଣତିରେ 34ଟି ଭୋଟ ମଧ୍ୟରୁ ବୀଣାପାଣି ନାଏକ ସପକ୍ଷରେ 33 ଖଣ୍ଡ ଭୋଟ ଯାଇଥିବା ବେଳେ ବିପକ୍ଷରେ ଏକ ଖଣ୍ଡ ଭୋଟ ଯାଇଥିଲା। ଆଜି ଭୋଟ ଗଣତିରେ ନିର୍ବାଚନ ଅଧିକାରୀ ରଞ୍ଜିତ କୁମାର ମହନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ନିର୍ଦ୍ଦେଶ ଆସିବା ପରେ ନୂତନ ଅଧ୍ୟକ୍ଷା ଗଠନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ଭୋଟ ଗଣତିରେ ପାଟନା ତହସିଲଦାର ଲୀଳାବତୀ ନାୟକ, ସାହାରାପଡ଼ା ବିଡିଓ ରଣଜିତ ମହନ୍ତ, ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ, କେନ୍ଦୁଝର ଲୋକସଭା ପାଟନା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ଆମ 4 ଜାନୁଆରୀ ଯେଉଁ ଭୋଟ ହେଇଥିଲା ଚେୟାରମ୍ୟାନଙ୍କ ଅନାସ୍ଥା ପ୍ରସ୍ତାବ ଚେୟାରମ୍ୟାନଙ୍କ ଏଗେନଷ୍ଟରେ, ତାର ଆଜି ଆମେ ରେଜଲ୍ଟ ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲୁ। ସେଥିରେ ଆମର ଟୋଟାଲ୍ 34ଟା ଭୋଟ ଦିଆହେଇଥିଲା। 34, 33ଟା ଅନାସ୍ଥା ସପକ୍ଷରେ ଯାଇଛି ଏବଂ ଗୋଟେ ଅନାସ୍ଥା ବିପକ୍ଷରେ ଯାଇଛି। ତାପରେ ଫର୍ଦର ସବ୍ ନୋଟିଫିକେସନ୍ ଦେଲା ପରେ ଭାଇସ୍ ଚେୟାରମ୍ୟାନ୍ ଏବେ ଆକ୍ଟିଂ କରିବେ। ତାପରେ ନୋଟିଫିକେସନ୍ ଆସିଲା ପରେ ଚେୟାରମ୍ୟାନ୍ ଆପଏଣ୍ଟ ହେବ ଆଉ ଭୋଟ ହେଇକି ଆପଏଣ୍ଟ ହେବ।
ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।